ରାମପୁର ବ୍ଲକ ଭାରତୀୟ ଜନତା ପାର୍ଟି ପକ୍ଷରୁ 12 ଘଣ୍ଟିକା ବନ୍ଦ ଡାକରା। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବିଜେପି ପକ୍ଷରୁ ବନ୍ଦ ଡାକରା ପାଳନ କରାଯାଇଛି। ଜୋନ୍ 2ର ସଭାପତି ଶ୍ରୀଯୁକ୍ତ ସୁଶାନ୍ତ ନାୟକ ଓ ଜୋନ୍ 1ର ସଭାପତି ଶ୍ରୀଯୁକ୍ତ ଧନୁଜୟ ନାୟକଙ୍କ ନେତୃତ୍ୱରେ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଦୟାନିଧି ଭୋଇ, ଯୁବ ମୋର୍ଚ୍ଚା ସଭାପତି ଶ୍ରୀଯୁକ୍ତ ଆଲୋକ ନାୟକ, ପୂର୍ବତନ କୃଷକ ମୋର୍ଚ୍ଚା ସଭାପତି ଅର୍ଜୁନ ବିଶି, ମହାଦେବ ପ୍ରଶାନ୍ତ ସିଂ, ପ୍ରଭାରୀ ତଳ ଆମପଦର ଗ୍ରାମ ପଞ୍ଚାୟତ ପ୍ରଭାରୀ ସୁଶୀଲ କୁମାର ସାହୁ, କିଆପଦର ଗ୍ରାମ ପଞ୍ଚାୟତ ପ୍ରଭାରୀ ଏବଂ ଅନେକ କର୍ମୀଙ୍କ ଉପସ୍ଥିତିରେ ବିଜେଡି ସରକାରଙ୍କ ଦ୍ୱାରା ପରିଚାଳିତ ଅନେକ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚି ପାରିନଥିବା, ଚାଷୀ ମାରଣ ନୀତି, ମଣ୍ଡି କଟନୀ ଛଟନୀ, ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି, ଦାଦନ ସମସ୍ୟା, ଶିକ୍ଷିତ ଯୁବକ ଯୁବତୀଙ୍କୁ ଚାକିରି, ମଦଭାଟି ଉଠିବା, ଖାଉଟି ସାମଗ୍ରୀ ଦର ବୃଦ୍ଧି, ପେଟ୍ରୋଲ ଡିଜେଲ ଦିନକୁ ଦିନ ହୁ ହୁ ବଢୁଥିବା ଭଳି ଅନେକ ବିଷୟକୁ ନେଇ ଆଜି ଦୋକାନ ବଜାର, ଗାଡ଼ି ମଟର, ଅଫିସ କାର୍ଯ୍ୟାଳୟ ବନ୍ଦ କରାଯାଇଥିଲା। ବନ୍ଦ ପାଳନ ଯୋଗୁଁ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବାର ଦେଖିବାକୁ ମିଳିଥିଲା।
ବିଜେପି ବ୍ଲକ ଉପଦେଷ୍ଟା କମିଟିର ଗୋଟିଏ କର୍ମୀ, ଉପଦେଷ୍ଟା କମିଟିର ଗୋଟେ କର୍ମୀ। ଆର୍ ମୁଁ ଆଜି ଆମର କାର୍ଯ୍ୟ ଭାରତୀୟ ଜନତା ପାର୍ଟି କଳାହାଣ୍ଡି ଆମର ସଭାପତି ଯିଏକି ରାତ୍ରାନ ମହାପାତ୍ରଙ୍କର ଆଦେଶ ମତେ ଆଜି ଆମେ କାର୍ଯ୍ୟ କଳାହାଣ୍ଡି ଜିଲ୍ଲାର ଯେ ନବୀନ ସରକାରଙ୍କ କୃଷକ ମାଗଣା ନୀତି, ଧାନର କଟିଂ ଛତି, କପାର ଅଭାବ ବିକ୍ରି, ବିଦ୍ୟୁତ ବିଲ୍, ଗାଁ ଗାଁକେ ମଦଭାଟି ଓ କୋଟି ଭଳି ବିଭିନ୍ନ ସମସ୍ୟାର ପ୍ରତିବାଦ ଆମେ ଆଜି ବନ୍ଦ ଡାକରା ଆଜି ଆମର 4 ତାରିଖ ଜାନୁଆରୀ 2024 ତାରିଖ ଗୁରୁବାର ଦିନରେ ଆଜି ଥୁଆମୂଳ ରାମପୁର ଅବା କଳାହାଣ୍ଡି ଜିଲ୍ଲାରୁ ଆମେ କାର୍ଯ୍ୟ ବନ୍ଦ ଡାକରା ପାଇଁ ଆଜି ଆମେ ବସିଛୁ। ଆଉ ଏହା ପ୍ରତି କୌଣସି ଯଦି ସରକାର ଗ୍ରହଣ ନ କରେ କିମ୍ବା କୌଣସି ଆମକୁ ଯଦି ଆମର କଳାହାଣ୍ଡି ଜିଲ୍ଲାର ଧାନ ବିକ୍ରି କି ଅନ୍ୟାନ୍ୟ ଆମର ଗାଁ ଗହଳି ବୁଢ଼ାବୁଢ଼ୀ ଭତ୍ତା ଯେନ୍ କାର୍ଡ଼ 500 ଟଙ୍କାରେ ସେମାନେ କାର୍ଡ଼ ଯେନ୍ ଠକି ଦେଉଛନ୍, କିନ୍ତୁ ସେମାନଙ୍କୁ ବୁଢ଼ାବୁଢ଼ୀ ଭତ୍ତା 1500 ହେବା ପାଇଁ ଆମେ ଆମ କଳାହାଣ୍ଡି ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଡାକରା ଦେଇକରି ଆମେ ଆଜି ବନ୍ଦ ପାଳନ କରୁଛୁ।
ସାଧାରଣ ସମ୍ପାଦକ, ଥୁଆମୂଳ ବ୍ଲକ।
ଆଚ୍ଛା, ଆଜିର ବନ୍ଦ ଡାକରା ନେଇ କ'ଣ କହିବେ ଆପଣ?
ଆଜି ବନ୍ଦ ଡାକରା ଦେଖନ୍ତୁ, ଆମର କଳାହାଣ୍ଡି ଜିଲ୍ଲା ସଭାପତି ଅନୁକ୍ରମେ ଆମେ ଆଜି ଥୁଆମୂଳ ରାମପୁର ବ୍ଲକରେ ବନ୍ଦ ଡାକରା ଦେଇଛୁ। ଏଥିରେ ଦୋକାନ ବଜାର, ଆପଣଙ୍କ ଅଫିସ ପତ୍ର, ସରକାରୀ ବେସରକାରୀ ଯେତିକି ଅଛି ସବୁ ସହଯୋଗ କରି କରି ବନ୍ଦ ଡାକରାରେ ସାମିଲ ହେଇଛନ୍। ସେମାନଙ୍କୁ ବି ବହୁତ ଧନ୍ୟବାଦ ଦେବି। ତାପରେ ଆଜି ଦେଖନ୍ତୁ, ବନ୍ଦ ଡାକରାଟା ହେଉଛି ମୂଳ ଉଦ୍ଦେଶ୍ୟ ହେଉଛି ଆପଣଙ୍କର ଯେନ୍ ଚାଷୀମାନଙ୍କର କଟନୀ ଛଟନୀଟା, ଆପଣଙ୍କର ଗାଁ ଗାଁରେ ଯେନ୍ ମଦ କୋଟିଟା, ତାପରେ ଆପଣଙ୍କର ଦିନକେ ଆପଣଙ୍କର କୁଲି ଦିନକେ 500 ଟଙ୍କା ହେଲା ନା, କିନ୍ତୁ ଭତ୍ତା ଆଜି ବୁଢ଼ା ବୁଢ଼ୀମାନଙ୍କର ଭତ୍ତା 500 ଟଙ୍କାରେ ରଖି ସୀମିତ ରଖିଥାଉ। ଯେହେତୁ ତାକେ ଏଇଟା ଇନକ୍ରିଜ୍ କରିକି ତାକେ 1500 2000 ଟଙ୍କା କରାଯାଉ, ସେ ବାବଦରେ ବି ଆମେ ଆଜି ବନ୍ଦ ଡାକରାରେ ସାମିଲ କରିଛୁ।
କେତେ ଘଣ୍ଟିଆ ବନ୍ଦ ଡାକରା ଏଟା?
ସେଟା ଆପଣଙ୍କର ଆମ 12 ଘଣ୍ଟା ଡାକରା ଦେଇଛୁ।
ହଁ।
ଥୁଆମୂଳ ରାମପୁର ବ୍ଲକରୁ ମାନସ କୁମାର ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।